କରୋନା ସଂକ୍ରମଣ ଥମୁନି। ଲକଡାଉନ ପରେ ଯଦିଓ ଦୈନିକ ସଂକ୍ରମଣ ସଂଖ୍ୟା ଆର୍ ବଡ଼ ଡିଆଁ ମାରିନି, କିନ୍ତୁ ସଂକ୍ରମଣ ହାର ଖସୁନି। ପ୍ରତିଦିନ 10,000ରୁ ଅଧିକ ନୂଆ ସଂକ୍ରମିତ ବାହାରୁଛନ୍ତି। ସଂକ୍ରମଣ ହାର 20% ଉପରେ ରହୁଛି। ସହର ପରେ ଏବେ ଗାଁକୁ ବି ବ୍ୟାପିଗଲାଣି କରୋନା ଭୂତାଣୁ। ସ୍ଥିତି ଗମ୍ଭୀର ରୂପ ନେଲାଣି। କରୋନା ଭୂତାଣୁର ଦ୍ରୁତ ସଂକ୍ରମଣକୁ ନ ରୋକିଲେ ଆଗକୁ ଭୟାବହ ପରିସ୍ଥିତି ଉପୁଜିବ। ବିଶେଷଜ୍ଞ କହିଲେଣି, ବର୍ତ୍ତମାନ ସ୍ଥିତି ଯାହା, ଲକଡାଉନକୁ ଆହୁରି ବଢ଼ାଇବାକୁ ପଡ଼ିବ, ନଚେତ୍ କରୋନା ସଂକ୍ରମଣର ଭୟଙ୍କର ବିସ୍ଫୋରଣ ହୋଇପାରେ ଓଡ଼ିଶାରେ। ଚିନ୍ତାର ବିଷୟ ହେଲା, ଏବେ ଗାଁରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢୁଛି। ଗତବର୍ଷ ଆସିଥିବା କରୋନାର ପ୍ରଥମ ଲହରୀ ବେଳେ ଗାଁରେ ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଏବେ ତାର ଚାରିଗୁଣା ସଂକ୍ରମିତ ବଢିଯାଇଛି। ବିଶେଷ କରି ସହର ଉପକଣ୍ଠ ଗାଁ ଗୁଡ଼ିକର ଚିତ୍ର ସାଂଘାତିକ ହେଲାଣି। ଗାଁ ଗହଳିରେ ଏବେ ବି ଅନେକ ଅମାନିଆ କୋଭିଡ ନିୟମକୁ ଠିକ୍ ଭାବେ ମାନୁନାହାନ୍ତି। ଲକ୍ଷଣ ଥିବା ସତ୍ତ୍ୱେ ଅନେକ କୋଭିଡ ପରୀକ୍ଷା କରୁନାହାନ୍ତି। ସାଧାରଣ ଜ୍ୱର, ଥଣ୍ଡା, କାଶ ମେଡିସିନ ଖାଇ ବୁଲୁଛନ୍ତି। ଦୋକାନ ଛକରେ ବସା ଉଠା କରୁଛନ୍ତି। କେତେକ ଗାଁରେ ପୋଖରୀ ଓ ନଈଘାଟରେ ଲୋକେ ଏକାଠି ଗାଧଉଛନ୍ତି। କେତେକ ଜାଗାରେ ତାସ ଖେଳ ବି ହେଉଛି। ଏମିତିରେ ଯଦି ଲକଡାଉନ ହଟିଯିବ, ତେବେ ସ୍ଥିତି ଆହୁରି ସାଂଘାତିକ ହେବ। ଦୋକାନ ବଜାର ଖୋଲାମେଲା ହେଲେ ସହରରୁ ଗାଁ ଅମାନିଆ ପୁଣି ମାତିବେ, କିଛି ମାନିବେନି, ଅଜାଣତରେ କରୋନା ଭୂତାଣୁ ଧରି ବାଣ୍ଟିବେ। ଏମିତି ସ୍ଥିତି ହେଲେ ଏଯାବତ୍ ସରକାର କରିଥିବା ସବୁ ଉଦ୍ୟମ, ବ୍ୟବସ୍ଥା, କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସାଧାରଣ ଜନତାଙ୍କ ସହଯୋଗ ବ୍ୟର୍ଥ ହୋଇଯିବ। ଲକଡାଉନ ଅବଧି ବଢିବ କି ନାହିଁ, ଏଯାବତ୍ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଦେଇନାହାନ୍ତି ସରକାର। ତେବେ ଦିନେ ଦୁଇ ଦିନ ଭିତରେ ସରକାର ଏ ଦିଗରେ କିଛି ବଡ଼ ଘୋଷଣା କରିପାରନ୍ତି।